ଖୋର୍ଦ୍ଧା ଜିଲ୍ଲା ବାଣପୁର ବଜାର ମଝିରେ ବିନା ଲାଇସେନ୍ସରେ ବେଧଡକ ଚାଲିଥିଲା ଦୋକାନ। ନିର୍ଭୟରେ ଦୀର୍ଘ ବର୍ଷ ଧରି ଚାଲିଥିଲା ବେଆଇନ ଔଷଧ କାରବାର। ସବୁ ପ୍ରକାର ମେଡିସିନ, ଏଲୋପ୍ୟାଥି, ହୋମିଓପ୍ୟାଥୀ ସହିତ ଆୟୁର୍ବେଦିକ ଔଷଧ ବିକ୍ରି କରାଯାଉଥିଲା। ଖୋର୍ଦ୍ଧା ଓ ଭୁବନେଶ୍ୱରର ଚାରିଜଣିଆ ଡ୍ରଗ୍ସ ସ୍କ୍ୱାଡ୍ ଚଢ଼ାଉ କରିବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ବହୁ ମେଡିସିନ ଜବତ କରାଯାଇଛି। ଔଷଧ ଦୋକାନୀଙ୍କ ଘରେ ବି ରେଡ୍ କରାଯାଇଛି। ଏହି ଘଟଣାରେ ମାମଲା ରୁଜୁ ହେବ। କେଉଁଠୁ ଔଷଧ ଆସୁଛି, କିଏ ଦେଉଛି, ତାର ମଧ୍ୟ ଯାଞ୍ଚ କରାଯିବ ବୋଲି ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର କହିଛନ୍ତି। ବାଣପୁର ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଭାବରେ ବାଣପୁର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ତିନି ଜଣ ଡ୍ରଗ୍ ଇନ୍ସପେକ୍ଟର ଓ ଜଣେ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଚଢ଼ାଉ କରିଥିଲେ।
ବାଣପୁରରେ କିଛି ଜାଗାରେ ଅନଲାଇସେନ୍ସ ଚାଲିଛି ଆଉ ମେଡ଼ିସିନର କ୍ୱାଲିଟି ଉପରେ ଗୋଟେ ଇସ୍ୟୁ ଥିଲା। ତାପରେ ଆମେ ଆସିଥିଲୁ ଇନଭେଷ୍ଟିଗେସନ୍ କରିବାକୁ। ଦେଖିଲୁ ଆମେ ସେବା ସଦନର ଲାଇସେନ୍ସ ନାହିଁ, ନଥିବାରୁ ଆୟୁର୍ବେଦିକ ଭବନରେ ଲେଖା ହେଇଛି, ତା ଦେହରେ କିଛି ଏଲୋପାଥିକ ମେଡ଼ିସିନ ଥିଲା ଯାହା ଯାହା ଆମେ ତାକୁ ସିଜର କରି ଏବେ ଚାଲିଛି, କାମ ସରିନି।
ଏଲୋପାଥି କେତେ ଟଙ୍କା ଜିନିଷ?
ଏଲୋପାଥି ପାଖାପାଖି ଆମର 60-65 ପ୍ରକାର ହେଇଛି, ଜବତ ହେଇଛି।
ତେବେ ଅଧିକ ଆଲୋଚନା କରିବା ଏ ବେଆଇନ ମେଡିସିନ କାରବାରକୁ ନେଇ। ବାଣପୁର ରିପୋର୍ଟର ଅନନ୍ତ ଚରଣ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନନ୍ତ ଚରଣ, ଦୀର୍ଘ ବର୍ଷ ହେଲାଣି ସ୍ଥାନୀୟ ଅଞ୍ଚଳରେ ଇଏ ମେଡିସିନ ଦୋକାନ କରିଥିଲେ ବ୍ୟକ୍ତି ଜଣକ, କିନ୍ତୁ ଲାଇସେନ୍ସ ନାହିଁ। ମେଡିସିନର କ୍ୱାଲିଟିକୁ ନେଇ ମଧ୍ୟ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଥିଲେ। କେଉଁଭଳି ଥିଲା ଇଏ ଚଢ଼ାଉ ପ୍ରକ୍ରିୟା ଏବଂ କେତେ ପରିମାଣର ମେଡିସିନକୁ ଜବତ କରିଛି ଡ୍ରଗ୍ କଣ୍ଟ୍ରୋଲର ବିଭାଗ?
ଠିକ କଥା କହିଛନ୍ତି ଆଲୋକିକ। କିନ୍ତୁ ବାଣପୁରରେ, ବାଣପୁର ଥାନା ନିକଟରେ ଏକ ଅଛି ଆରୋଗ୍ୟ ସଦନ, ଯାହାକି କବିରାଜ ଭାସ୍କର ସେନାପତିଙ୍କ ନାମରେ ରହିଛି। କିନ୍ତୁ ବିନା ଲାଇସେନ୍ସରେ ଦୀର୍ଘ ବର୍ଷ ଧରି ଏହି ମେଡିସିନ ଷ୍ଟୋରଟି ଚାଲିଛି। କୌଣସି ସୂତ୍ରରୁ ବର୍ତ୍ତମାନ ଖବର ପାଇଲେ ଡ୍ରଗ୍ସ କଣ୍ଟ୍ରୋଲର ମାନେ ଭୁବନେଶ୍ୱରର ଏବଂ ଖୋର୍ଦ୍ଧାର ଚାରିଟା ଟିମ୍ ସହିତ ବାଣପୁର ଅତିରିକ୍ତ ତହସିଲଦାର ଓ ପୋଲିସ ମିଶି କାଲି ଚଢାଉ କରିବା ଭିତରେ ଦୀର୍ଘ 6 ଘଣ୍ଟା ପରେ ଚଢାଉ କରିଥିଲେ ଏବଂ ସେଠାରୁ 60ରୁ 65 ପ୍ରକାରର ବିଭିନ୍ନ ଏଲୋପାଥିକ, ଆୟୁର୍ବେଦିକ ଓ ହୋମିଓପାଥିକ ମେଡିସିନ ଜବତ କରିଛନ୍ତି। ଏହାକୁ ନେଇକି ଲୋକଙ୍କ ଜୀବନ ସହିତ ସେମାନେ ଖେଳ ଖେଳୁଥିଲେ ଏବଂ ଅଧିକ ପଇସା ପାଇଁ ଲାଲେ ଲାଲେ ବି ହେଉଥିଲେ।
ଓକେ, ଅଧିକ ପଇସା ପାଇଁ ଲାଭବାନ ହେଉଥିଲେ ଏବଂ ବେଆଇନ ମେଡିସିନ କେଉଁଠୁ ଆସୁଥିଲା ବା ଇଏ ର୍ୟାକେଟ୍ କେତେ ଦିନ ଧରି ସକ୍ରିୟ ଥିଲା, କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ସଂକ୍ରାନ୍ତରେ କିଛି ସୂଚନା ଆସିଲାଣି କି? ପୋଲିସ କିଛି ସ୍ପଷ୍ଟୀକରଣ ଦେଲାଣି କି ଏ ଘଟଣାକୁ ନେଇ, ଅନନ୍ତ ଚରଣ?
ପୋଲିସ ଯଦିଓ ଏ ସମ୍ପର୍କରେ ସୂଚନା ଦେଇନାହିଁ, ତଥାପି ମଧ୍ୟ କାଲି ଆମେ ବାଇଟ୍ ନେବା ସମୟରେ assistant drug controller Sudarshan ବିଶ୍ୱାଳଙ୍କୁ ଆମେ ପଚାରିଥିଲୁ ଯେ ଡକ୍ଟର ସୁଦର୍ଶନ ବିଶ୍ୱାଳ କହିଥିଲେ ଯେ ବର୍ତ୍ତମାନ ଆମେ ତନାଘନା କରୁଛୁ, ଏ ମେଡିସିନ କୋଉଠୁ ଆସିଲା ଏବଂ କିଏ ସେ ୟାଙ୍କୁ ସପ୍ଲାଇ କରୁଥିଲା, ଇଏ କାହିଁକି ବର୍ତ୍ତମାନ ବିନା ଲାଇସେନ୍ସରେ ଏପରି ଲୋକଙ୍କ ଜୀବନ ସହିତ ଖେଳ କରୁଛନ୍ତି। ଆମେ ନିଶ୍ଚିତ ୟା ଉପରେ ଆମେ ଗୋଟେ କେସ୍ କରି ନିଶ୍ଚିତ ତନାଘନା କରିବୁ ଏବଂ ଯୋଉମାନେ ତାଙ୍କୁ ମେଡିସିନ ସପ୍ଲାଇ କରିଛନ୍ତି ତାଙ୍କ ପ୍ରତି ନିଶ୍ଚିତ ଆକ୍ସନ ନିଆଯିବ।
ଓକେ, ଯେଉଁଠୁ ମେଡିସିନ ଆସୁଥିଲା ତାଙ୍କୁ ମଧ୍ୟ ଧରିବ ପୋଲିସ ଏବଂ ଇଏ ପୁରା ବେଆଇନ ର୍ୟାକେଟ୍ର ଖୋଲତାଡ଼ ବର୍ତ୍ତମାନ ଆରମ୍ଭ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅନନ୍ତ ଚରଣ ବାରିକ ଆପଣଙ୍କର ଅଧିକ ଆଲୋଚନା ପାଇଁ।